ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛେଁ ଆଜିର ବ୍ଲଗ୍ ଭିଡ଼ିଓକେ। ଆର୍ ଆଜି ମୁଇଁ ବିଜୟବାଡ଼ାରୁ ଓଡ଼ିଶାକେ ଯାଉଛେଁ। ଆର୍ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଏଛେନ୍ ଆମେ ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁ। ଆର୍ ଭାଷା ଟିକେ ନାଇଁ ଜାନି ତ ପଚରାଉଛୁ ତାହାକୁ, କେତେ ଟାଇମ୍ରେ ବସ୍ ଅଛେ ବିଜୟବାଡ଼ା ଷ୍ଟେସନକେ। ସାରା ପଚରା, ସେମାନେ ଟିକେ କହି ନାଇଁ ଜାନବାର୍ କେ। ହିନ୍ଦୀ ତ ସେମାନେ ନାଇଁ ଜାନି, ଆର୍ ମୁଇଁ ତାପରେ ତେଲୁଗୁ ନାଇଁ ଜାନି। ଆର୍ 2 ବଜେ ଛାଡ଼ବା ବୋଲି ବସ୍ କହୁଛନ୍ ବିଜୟବାଡ଼ା ବସ୍ ଷ୍ଟାଣ୍ଡକେ। ଆର୍ ସେନୁ ଫେର୍ ଷ୍ଟେସନକେ ଯାଇକିରି ଯିବାକେ ପଡ଼ବା। ତ ପାଣି ବୋତଲଟେ ଜାନେ ଆମେ କେନେ, ଆର୍ ଖାଇବାର ସାମାନ କିଛିଟା ଗାଇ ଘେନମୁ। ଆର୍ ତାପରେ ବସ୍ରେ 2 ବଜେ ବସମୁ। ଯିମା ଆସେ। ଚାଲ ଦୁକାନକେ ଯିମା ଆସ। ତ ପାଣି ବୋତଲ ଗୁଟେ ଦେନୁ, ଆର୍ ବିସ୍କୁଟ ଗୁଟେ। ଆର୍ ନାଇଟ୍ରେ ଖାଇବାର ଲାଗି କାଣା ଧରବାକେ ପଡ଼ବା। ଓ, ଏନେ ଫ୍ରାଇଡ୍ ରାଇସ୍ ବନଉଛେ। ଆର୍ ଫ୍ରାଇଡ୍ ରାଇସ୍ ଦୁଇଟା ପାର୍ସଲ ନେଇକି ଯିମା ରାତିରେ ଖାଇବାର ଲାଗି। ଟ୍ରେନ୍ରେ ତ ଟିକେ ଭଲ୍ ନାଇଁ ଲାଗେ ମତେ ଖାଇବାର ଟ୍ରେନ୍ର, ତ ଏନୁ ପାର୍ସଲ ନେଇକି ଯିମା। ଚାଲ ଦେଖମା କେନ୍ତି କାଣା ବନଉଛେ କାଣା ଫ୍ରାଇଡ୍ ରାଇସ୍ରେ। ତ ଆମରଟା ପୁରା ରେଡ଼ି ହେଇଗଲା। ଆର୍ ଏଇଟା ପାର୍ସଲ ଦୁଇଟା କରବେ ଆର୍ ଗୋଟେ ଖାଇବୁ। हाँ, एक खाएगा। हाँ, ଓକେ। ଏଟା ଖାଇମୁ ଗୋଟେ, ଆର୍ ପାର୍ସଲ ଗୋଟେ ଆମର ପ୍ୟାକିଂ ତ ହେଇଗଲାନ। ବହୁତ ଗରମ ଅଛେ। ଚାଲ ଖାଇମା। ଗରମ ପୁରା ବହୁତ ଅଛେ। ହେଇଗଲା ପୁରା।
क्या गर्मी लग रहा है?
हाँ, गर्मी ज़्यादा होता है। ବୋଲେ ଟେଷ୍ଟ ପୁରା ମସ୍ତ ଅଛେ।
ଆର୍ ତ ଚାଲ ଯିମା ବସ୍ ଷ୍ଟାଣ୍ଡକେ। ଟାଇମ୍ ହେଇଗଲାନ ବି, ଆର୍ ଘଣ୍ଟେ ଅଛେ। ବହୁତ ଗରମ ଲାଗୁଛେ ପୁରା। ବସ୍ ଷ୍ଟାଣ୍ଡକେ ଆମେ ପହଞ୍ଚିଗଲୁ। ଆର୍ ବସ୍ରେ କେତେ ଜଙ୍କସନ୍ କେତେ ବସବା ଲାଗି କେତେ ଦେଖ ଟିକେ। ଏଟା ବସ୍ ଷ୍ଟାଣ୍ଡ ଭିତରେ ଅଛେ ଏଛେନ୍। ଆର୍ ଭିତରେ ଭିତରେ ଯାଉଛେଁ, ଫେର୍ ବସ୍ ଷ୍ଟାଣ୍ଡଟା ଡେଗିକିରି ଅଟୋ ଗୁଟେ ଧରମୁ। ଆର୍ ଷ୍ଟେସନ୍କେ ସେନୁ ଯିମୁ। ଆର୍ ମୁଇଁ ତ ଟିକେ ରାସ୍ତା ମୁଇଁ ଭଲସେ ନାଇଁ ଜାନି।
ହଉ, ସାର୍ ଦେଇଛନ୍ତି ସେ।
ହଁ, ସାର୍। ଯେନ୍ ପଟେ ଗଲେ ବି ଚଲବା। ସେ ଭିତରେ ବି ବହୁତ ଦୁକାନ ଅଛେ, ସାମାନ ମାନେ କିଣବାର୍ ଲାଗି। ବାସ୍। ମାନେ ଷ୍ଟେସନ୍କେ କମ୍ ନେସନ୍ ପଇସା, 30 ଟଙ୍କା 40 ଟଙ୍କା ନେସନ୍, ହେଲେ ଆମକୁ ଦେଖିକିରି କହୁଛନ୍ କି 100 ଟଙ୍କା ନେବି ବୋଲିକିରି। ଏତେ ଠକୁଛନ୍, ବହୁତ ଠକୁଛନ୍ ପୁରା। ମାନେ 1 କିଲୋମିଟର ବି ନାଇଁ ହୁଏ, ବହୁତ ପଇସା ନଉଛନ୍। ଚାଲ, ଇଆଡ଼େ ଯିମା। ମାନେ ବସୁଛନ୍ ହେନୁ, ଆରାମସେ ଯାଇପାରମା। ଆମେ ଏବେ ଯାଉଁ, ଜଲ୍ଦି ଟିକେଟ୍ କାଟମା। 4 ବଜେ ଟ୍ରେନ୍ ଅଛେ। ଟାଇମ୍ ହେଇଗଲାନ, 3:30 ହେଇଗଲାନ। ଷ୍ଟେସନଟା ଟିକେ ଦେଖିଦିଅ। ଚલો, ଭିତରକେ ଯିମା। ଫାଇନାଲି ଟିକେଟ୍ କାଟିଦେଲୁ। ଆର୍ ଏଇଟା ଆମେ ଯାଉଛୁ ଟ୍ରେନ୍କେ କେତେବେଲେ ଆସ୍ବା। ଟାଇମ୍ ତ ଦେଇଛେ 4 ବଜେ। ଚାଲ, ୱେଟିଂରେ ଟିକେ ରହମା।
6 ନମ୍ବର ପ୍ଲାଟଫର୍ମକେ ଯିବାକେ ପଡ଼ବା। ତ ଲିଫ୍ଟରେ ଏନେ ଯାଉଛନ୍ ଦେଖିଲି। ତାପରେ ଏଇଟା ମୁଇଁ ଲିଫ୍ଟରେ ଯିବାର୍ ଲାଗି ଚେଷ୍ଟା କଲି, କାହିଁକି ମୁଇଁ ଲିଫ୍ଟରେ କେବେ ନାଇଁ ଯାଇ, ବୋଲେ ଟିକେ ଡର୍ ବି ଲାଗ୍ସି। ତ ଯାଉଁ, ମୋର୍ ଭାଇ ବି ନାଇଁ ଯାଇ, ତ ମୋର୍ ଭାଇକେ ବି କହିଲି ଯାଉଁ ଯିମା ଯାଉଁ ବୋଲି କହିଲି, ଆର୍ ଏଇଟା ଯାଉଛୁଁ।
ଲିଫ୍ଟରେ ଆସ୍ଲୁ। ଲିଫ୍ଟରେ ଆସ୍ଲେ ବହୁତ ଡର ଲାଗୁଛେ, ପହଲା ଲିଫ୍ଟରେ ଆସ୍ଲି ମୁଇଁ। ଆଗରୁ ଦେଖୁଥିଲି ଲିଫ୍ଟରେ ଯିବା, ଡରୁଥିଲି, ନାଇଁ ଯାଉଥିଲି ଡରି ଡରି। ମଜା ତ ବହୁତ ଲାଗୁଛେ, ହେଲେ ଟ୍ରେନ୍ଟା ନାଇଁ ବସବାର୍ ତ ଟିକେ ଭଲ୍ ନାଇଁ ଲାଗେନ। ପାନି ଛିଡ଼ବାର୍ ଲାଗି ସବୁ ଲାଗି ପଡ଼ଲେନ। ବହୁତ ପିଲା ଆସିଥିଲେ ପାନି ଛିଡ଼ବାର୍ ଲାଗି, ଟ୍ରେନ୍ ଟାଇମ୍ ଲାଗି ପଳେଇଗଲେ। ଆର୍ ସେପଟେ ଝିଅମାନେ ବି ଛିଡ଼ୁଛନ୍। ବାହାର ଦେଶକେ କାମ କରି ଆସବ ହେଲେ ଟ୍ରେନ୍ରେ ଯିବାର ଆଇବାଟା ବହୁତ ଅସୁବିଧା। ଆର୍ ଯିଏ ନାଇଁ ଜାନି ଟ୍ରେନ୍ରେ ଯିବାର ଆସବାର, ସେ ତ ବହୁତ ଅସୁବିଧାରେ ପଡ଼ବା। କାରଣ ତମେ ପଇସା ପତର ଲାଗି ବାହାରକେ ଆସବାକେ ପଡୁଛେ, ନହେଲେ ଏତ୍କି ଦୁରିଆ କିଏ ଆସବା? ହଉ, ଚାଲ ଟ୍ରେନ୍ରେ ବସମା। ଓ ଭାଇ, କେତେ ଜଙ୍କସନ୍! ମାନେ ବସି ନାଇଁ ହେବା, ଠିଆ ବି ନାଇଁ ହେବା, ଝାଳ ବହୁତ ହଉଛେ ପୁରା। ମୋର୍ ଭାଇ ଏସି ଟିକେଟ୍ କାଟିଥିଲା, ଏସିରେ ଯିବାର ଲାଗି ଠିକ୍ ଥିଲା। ହେଲେ କାଁ କରି ଜଣେ, ମୋର୍ ଭାଇଟା ଖାଲି ଜଣେ ଥିଲା, ତ ସେଥିର୍ଲାଗି ଯାଇ ନାଇଁ ହେଲା। ଆର୍ ଏଇଟା ଜେନେରାଲ ବଗିରେ ଯିମା ବୋଲି କହିଲେ ସାଙ୍ଗମାନେ ବି। ଆଉ ଜେନେରାଲ ବଗିରେ ତ ଠିଆ ବି ନାଇଁ ହେବା, ବହୁତ ଜଙ୍କସନ୍। ବ୍ୟାଗଟା ତଲେ ରଖିଛେ, ଗୋଡ଼ ରଖିବା ପାଇଁ ଜାଗା ନାହିଁ।
ଆର୍ ଯେନ୍ ଖାଇବା ଜିନିଷ ଯେତ୍କି ବି ଆନୁଛନ୍, ଆନସନ୍ ତ ଭଲ୍ କରସନ୍, ହେଲେ ଯେତ୍କି ବସିଥିସନ୍ ସବକୁ ହଇରାଣ କରସନ୍ ଏମାନେ। ଆଉ ଇଟା ହେଲା ଗୋଦାବରୀ ନଦୀ।
ପାଣିରେ ଝିଟି ଦେଇ ମୁଇଁ ହେଥିଲାଗି ପାନି କିଣିଲି।
ଓ, इधर आसो।
ओए। पानी डालेगा अभी ऐसा होगा।
देखो।
ओए। सुबह हो गया, कितना टाइम सोएगा? आ गया तुम्हारा परदेस।
ଭିତରେ ବହୁତ ଜଙ୍କସନ୍ ଲାଗି ମତେ ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ମୁଇଁ ବାହାରକେ ପଲେଇ ଆସିଲି ଆର୍ ଗେଟ୍ ସାମ୍ନାରେ ବସଲି।
ଏବେ ଆମେ ପହଞ୍ଚିଗଲୁ ଆମର ଷ୍ଟେସନ୍କେ। ଆର୍ ଘରକେ ଯିମା, ମୋର୍ ବାପା ଘରେ ନାଇଁ ଆସିଛନ୍। ଆର୍ ତାକୁ ଯିମା।
ଏଟା ବାପା ଘରେ ନାଇଁ ଆସିଥିଲେ, ତ ବାପା ଘର ସାଙ୍ଗେ ଏଟା ଯାଉଛୁଁ। ଆର୍ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା, ତ ପ୍ଲିଜ୍ ଲାଇକ୍ ଆର୍ ସବସ୍କ୍ରାଇବ୍ ଯେମିତି ହେଲେ କରବେ। ଆର୍ ରହୁଛେ ମୁଇଁ, ବାଏ ବାଏ।